ଆମ ସହିତ ରାଜକିଶୋର ମଧ୍ୟ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ରାଜକିଶୋରଙ୍କ ସହିତ। ରାଜକିଶୋର, ଯାହା ଆପଣ କହୁଥିଲେ କି ଯେହେତୁ ବଗିଟି ଦୁଇ ଫାଳ ହେଇଯାଇଛି, ସେ ଦୃଷ୍ଟିରୁ ରେସ୍କ୍ୟୁ କରିବା ମୁସ୍କିଲ ହେଉଛି। ଦୀପେଶ ବି ଆମ ସହିତ ଯୋଡ଼ି ଅଛନ୍ତି। ମୁଁ ରାଜକିଶୋରଙ୍କ ପାଖକୁ ଆସିବି, କିନ୍ତୁ ଦୀପେଶଙ୍କ ପାଖକୁ ଯିବି ଏବେ। ଦୀପେଶ, ଯାହା ମୁଖ୍ୟ ଶାସନ ସଚିବ କହିଲେ କି ଆଉ ଗୋଟିଏ ଜେନେରାଲ ବଗି ରହିଛି, ଯେଉଁ ବଗିରୁ ଏବେ ଉଦ୍ଧାର କାମ ଆରମ୍ଭ ହେବ ଏବଂ ଏ ଉଦ୍ଧାର କାମ ସମ୍ଭବତଃ 5ରୁ 6 ଘଣ୍ଟା ଲାଗିବ। କିନ୍ତୁ ଯେହେତୁ ଜେନେରାଲ ବଗି ଏବଂ ଏ ବଗିଟି ମାଟି ତଳେ ଧସିଛି, ଦୁଇ ଫାଳ ହେଇଯାଇଛି, ସେଥିପାଇଁ ଟିକେ ସମୟ ଲାଗୁଛି।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଘଟଣାସ୍ଥଳରୁ ଯାହା ଜଣାପଡୁଛି ଯେ ଆଉ ଗୋଟେ ଜେନେରାଲ ବଗି ରହିଛି, ଯୋଉ ବଗିରୁ ଏବେ ରେସ୍କ୍ୟୁ ଅପରେସନକୁ ଆରମ୍ଭ କରାଯାଉଛି। ବହୁତ କଷ୍ଟ ହଉଛି ରେସ୍କ୍ୟୁ ଅପରେସନକୁ ଏଠି କଣ୍ଡକ୍ଟ କରିବା, କାରଣ ଯେତେବେଳେ ଗୋଟେ ବଗି ଉପରେ ଆଉ ଗୋଟେ ବଗି ସମ୍ପୂର୍ଣ୍ଣ ଭାବରେ ଚଢି ଯାଇଛି ଏବଂ ତାହା ବହୁ ପରିମାଣରେ ଆମେ କହିପାରିବା ପାଖାପାଖି 50ରୁ 60% ଚାପି ହେଇକି ରହିଛି। ଏଇଭଳି ଗୋଟେ ସ୍ଥିତିରେ ତାଙ୍କୁ ସେ ବଗିରୁ ଯାତ୍ରୀମାନଙ୍କୁ କାଢିବା ଏବଂ ତାଙ୍କ ଅବସ୍ଥା କଣ ଥିବ ଆପଣ ଅନୁମାନ କରିପାରୁଥିବେ।
ଆସୁଛି, ମୁଁ ଆଲୋଚନା କରୁଛି। ଆମ ସହିତ ବର୍ତ୍ତମାନ ଦୀପେଶ ତ ଯୋଡ଼ି ହେଇଛନ୍ତି, କିନ୍ତୁ ଏ ଚିତ୍ର ଦେଖୁଛନ୍ତି ଯୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି, କାରଣ ବାଲେଶ୍ୱରରେ ଏବେ ଅନେକ ସଂଖ୍ୟାରେ ରୋଗୀ ଅଛନ୍ତି ଯେଉଁମାନଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଉଛି। ଯାହାଙ୍କର ଆବଶ୍ୟକତା ରହୁଛି ଅଧିକ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ରେଫର କରାଯାଉଛି। କିନ୍ତୁ ଏବେ ବି ବହୁତ ସଂଖ୍ୟାରେ ରୋଗୀ ଅଛନ୍ତି ଯେଉଁମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେଉଁମାନଙ୍କୁ ପ୍ରାଥମିକତା ଭିତ୍ତିରେ ଚିକିତ୍ସାର ଆବଶ୍ୟକତା ରହିଛି, ସେମାନଙ୍କୁ ଚିକିତ୍ସା ଦେଲା ପରେ ଡିସଚାର୍ଜ କରାଯାଉଛି। କିନ୍ତୁ ସ୍ଥିତିକୁ ସମୀକ୍ଷା କରୁଛନ୍ତି। ଯଯାତି ବି ଆମ ସହିତ ଯୋଡ଼ିଛନ୍ତି। ଯଯାତି, ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାସ୍ଥଳରେ ବାଲେଶ୍ୱର ହସ୍ପିଟାଲରେ ସମୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆକସ୍ମିକ ଭାବେ ଆସିବେ, ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ସିଧାସଳଖ ରୋଗୀଙ୍କ ସହ, ରୋଗୀଙ୍କ ସମ୍ପର୍କୀୟଙ୍କ ସହ, ଆହତ ହେଇଥିବା ଲୋକଙ୍କ ସହ ତାଙ୍କ
ସମ୍ପର୍କୀୟଙ୍କ ସହ, ଆହତ ହେଇଥିବା ଲୋକଙ୍କ ସହ, ତାଙ୍କ ସମ୍ପର୍କୀୟଙ୍କ ସହିତ
ମନ୍ତ୍ରୀ ସମସ୍ତ ବେଳା ପକାଇଛନ୍ତି, ସମସ୍ତେ ଜଗିଛନ୍ତି ଯେ କେମିତି କାମରେ କୋଉଠି ହେଳା ନ ହୁଏ ଆଉ କଣ ଆବଶ୍ୟକତା ଅଛି, ହଉ, ମେସିନାରୀ ହଉ।
ଯେ କେମିତି କାମରେ କୋଉଠି ହେଳା ନ ହୁଏ ଆଉ ମ୍ୟାନ୍ ହଉ, ମେସିନାରୀ ହଉ, ସେ ସବୁକିଛି ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରକାର ଆବଶ୍ୟକୀୟ ଔଷଧ, କନଜ୍ୟୁମେବଲ୍ ଆଇଟମ୍ସ ଅଛି। ଆମେ ଦେଖୁଥିଲୁ ଏଠି ବ୍ଲଡ଼ ଡୋନର୍ସ ମଧ୍ୟ, ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନର ମାନେ ବି ଆସୁଛନ୍ତି। 900 ବ୍ଲଡ଼ ୟୁନିଟ୍ ପାଖାପାଖି ଅଛି। ତେଣୁ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା
9 कैजुअलिटी है, स्पॉट से रिपोर्ट आने वाला है। 79ରେ ପହଞ୍ଚିଛି। ହସ୍ପିଟାଲ ଡେଥଟା 79ରେ ଅଛି, ବ୍ରଡ୍ ଡେଥ୍ ଏବଂ ଯାହା ଡେଥ୍ ହେଇଛନ୍ତି ହସ୍ପିଟାଲ ଆକାରରେ କାଉଣ୍ଟିଂ, ଯାହା SCB କୁହନ୍ତୁ, ଆପଣ ଭଦ୍ରକ କୁହନ୍ତୁ, ସୋର କୁହନ୍ତୁ କି FM କୁହନ୍ତୁ, ଏବଂ ଏଇଟା ହସ୍ପିଟାଲ ଡେଥଟା ଏତିକି କାଉଣ୍ଟ ହେଇଛି।
Sir, total figure कहना है।
ବାକି ସ୍ପଟ୍ରୁ ବାକି ଆଡ଼୍ ହେବ।
Sir, Hindi.
ସ୍ପଟ୍ରେ ଅଛନ୍ତି ଆମର ସବୁ ଟିମ୍, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଟିମ୍ ଅଛନ୍ତି, ଫାୟାର DG ଅଛନ୍ତି ଏବଂ ସ୍ପଟ୍ରୁ ବାକି କାଉଣ୍ଟିଂ ଆସିଲେ ମୁଁ ସଠିକ୍ କଥା ଆପଣଙ୍କୁ କହିପାରିବି।
Sir, हम एक चीज सर, एक चीज सर, एक
ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ ଚିକିତ୍ସାକୁ ଆପଣ ଅନୁଧ୍ୟାନ କଲେ ସ୍ଥିତି କେମିତି ଅଛି, ନିୟନ୍ତ୍ରଣରେ ଅଛି ନା ନାହିଁ, ଆଗକୁ ଆଉ କିଛି ଆବଶ୍ୟକତା ଅଛି?
ଆଜ୍ଞା, ଯାହା ବି ଦରକାର ହେବ ସରକାର ଟ୍ରିଟମେଣ୍ଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଯେଉଁ ଆମର BSKY କାର୍ଡ଼ର ହସ୍ପିଟାଲ ମାନେ ମଧ୍ୟ ଆମର ସାଙ୍ଗରେ ଅନୁବନ୍ଧିତ ହେଇଛନ୍ତି, ଆମେ ସେଠି ମଧ୍ୟ ତାଙ୍କୁ ରେଡ଼ିରେ ରଖିଛୁ ଏବଂ ବର୍ତ୍ତମାନ ସିଫ୍ଟିଂ କାର୍ଯ୍ୟ ସରିଛି ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ଜାରି ଅଛି ଏବଂ ଆଉ କିଛି ରେଫରାଲ ହେଲେ ଆମେ ରେଫରାଲ କରାଯିବ ଏବଂ ସବୁ ଜାଗାରେ ICU bed ସବୁ ଜିନିଷ ଏବଂ 200 ଆମ୍ବୁଲାନ୍ସ ଡିପ୍ଲଏଡ଼୍ ହେଇଛି ଏବଂ ସବୁଆଡ଼େ ଆମେ ସମସ୍ତେ କାର୍ଯ୍ୟରତ ଅଛୁ।
ସାର୍, କିଛି ସମ୍ପର୍କୀୟ ନିଜ ସମ୍ପର୍କୀୟ ଖୋଜୁଛନ୍ତି, ମେଡିକାଲ ପରିସରରେ ମଧ୍ୟ ଫଟୋ ଦେଖେଇ, ପରିଚୟ ପତ୍ର ଦେଖେଇ ଖୋଜୁଛନ୍ତି। ସାର୍, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ କି ସେମାନଙ୍କ ସମ୍ପର୍କୀୟ ଖୋଜି
सर, एक चीज
ନିଶ୍ଚିତ ଭାବେ ସବୁ ଜିନିଷର ବ୍ୟବସ୍ଥା କରାଯିବ ଏବଂ କିଛି ଅସୁବିଧାର କାରଣ ନାହିଁ। ମୁଁ ମଧ୍ୟ ସବୁ ହସ୍ପିଟାଲ ବୁଲି ବୁଲି ଆସୁଛି ଏବଂ ଏଠି ମଧ୍ୟ ମୁଁ ଷ୍ଟାଣ୍ଡ ବାଏ ରହିବି ପୁରା ଯେତେ କାମ ଶେଷ ହେବାର ପର୍ଯ୍ୟନ୍ତ ମୁଁ I stay here.
Sir, एक चीज देखने को मिला है कि वेस्ट बंगाल से भी पुलिस और अलग ऑफिशियल्स आए हैं, तो क्या उनसे आप लोग से कोऑर्डिनेट करके कर रहे हैं क्या?
सब मिल के काम करेंगे, सब मिल के काम करेंगे। It is calamity, सब मिल के काम करेंगे।
सर, वेस्ट बंगाल से जो लोग आए हैं।
ବର୍ତ୍ତମାନ ଆପଣ ଶୁଣୁଥିଲେ ସୁଶ୍ରୀ, ଭିଜୁଆଲ୍ସ ଅନ୍ ଏୟାର ଅଛି। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ, ସମ୍ପୂର୍ଣ୍ଣ ରେସ୍କ୍ୟୁ ଅପରେସନ୍ ଟ୍ରିଟମେଣ୍ଟର ସ୍ଥିତି ନ ସୁଧୁରିଲା ପର୍ଯ୍ୟନ୍ତ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଠି କ୍ୟାମ୍ପ କରି ରହିବେ ଡିଷ୍ଟ୍ରିକ୍ଟ ହେଡ୍ ହସ୍ପିଟାଲ।
ଏବଂ ସାର୍, ଆପଣ କହୁଥିଲେ ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ ଆପଣ ରହିବେ, ଯେପର୍ଯ୍ୟନ୍ତ କାମ ନ ସରିଛି ନିଜେ ରହିବେ, ମନିଟରିଂ କରିବେ ପ୍ରତ୍ୟକ୍ଷ।
ପ୍ରତିଟି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ପ୍ରତିଟି ଜୀବନକୁ ବଞ୍ଚେଇବା। ମୁଁ ଶେଷ ପର୍ଯ୍ୟନ୍ତ ଏଠି ଯେତେ ପୁରା ଏକବାରି ସବୁ ସଠିକ ହେବା ପର୍ଯ୍ୟନ୍ତ ମୁଁ ରହିବି ନିଶ୍ଚିତ ଭାବେ। ହସ୍ପିଟାଲ ବୁଲି ବୁଲି।
ଆପଣ ଷ୍ଟକ୍ ବି ନେଇଛନ୍ତି, କନଜ୍ୟୁମେବଲ, ମେଡିସିନ ଷ୍ଟକ୍?
ଷ୍ଟକ୍ ଆମ ପାଖରେ ହେଭି ଷ୍ଟକ୍ ଅଛି। ଆମେ ଏସବିରେ ମଧ୍ୟ ଷ୍ଟକ୍ ରଖିକି ରେଡି କରି ଯାହା ଦରକାର ହେବ ଦିଆଯିବ।
ସାର୍, ଆମେ ଦେଖୁଛୁ
ବ୍ଲଡ ଟିମ୍ ଅଛନ୍ତି, 50 ଡକ୍ଟର ମୋବିଲାଇଜ ହେଇଛନ୍ତି, 25 ଡାକ୍ତର ଏସସିବିରୁ ଆସିଛନ୍ତି।
50 ଡକ୍ଟର ମୋବିଲାଇଜ ହେଇଛନ୍ତି, 25 ଡାକ୍ତର ଏସ୍ସିବିରୁ ଆସିଛନ୍ତି ଏବଂ ଆମେ ସବୁ ପ୍ରକାର ସଜାଗ ଅଛୁ।
ସାର୍, ଆମେ ଦେଖୁଛୁ ଗୁଡ଼ାଏ ପବ୍ଲିକ ଭଲେଣ୍ଟାରୀ ଡୋନର ଆସୁଛନ୍ତି, ବ୍ଲଡ ଡୋନର। ବ୍ଲଡ ବି ସଫିସିଏଣ୍ଟ ଅଛି?
ବ୍ଲଡ ବି ଅଛି। କାଲି ରାତିରେ ବି ଡ୍ର ହେଇଛି 500 ୟୁନିଟ୍।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ, ନିଜେ ପ୍ରତ୍ୟକ୍ଷ ମନିଟରିଂ କରିବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। କୁଲ କୁଲ କୁଲ। ଏବଂ ଆପଣ ଦେଖିବେ, ସେ କହୁଥିଲେ ସବୁଆଡ଼େ ବୁଲିକି ଆସିଛନ୍ତି ଏବଂ ସବୁ ପ୍ରକାର କନଜ୍ୟୁମେବଲ୍ ଆଇଟମ୍ସ, ମେଡ଼ିସିନ୍ସ ସବୁ ଷ୍ଟକ୍ରେ ଅଛି। ଷ୍ଟାଫ୍ସ, ଡକ୍ଟର୍ସ, ପାରାମେଡ଼ିକ୍ସ ଏମାନେ ମଧ୍ୟ ଆଲର୍ଟରେ ଅଛନ୍ତି ଏବଂ ଯେହେତୁ
दुर्घटना घटी है रेल में, अभी तक लगातार एनडीआरएफ की टीम है, कितनी टीम आप लोग रिक्वायर्ड है, क्या स्थिति है, क्या बचे है अभी तक?
हमारी कल रात से हमारी 6 टीम लगी हुई है यहाँ पर और हमारे डॉग्स भी लगे हुए हैं और हमारी मेडिकल टीम भी लगी हुई है और लगातार हम काम कर रहे हैं। बन के हम लोग सभी मिलकर काम कर रहे हैं।
सर, जो यहाँ पे ट्रेन के अंदर में कुछ लोग फंसे हुए थे, क्या अभी तक निकाल लिया गया है?
जितने थे लाइव विक्टिम लगभग हम लोग निकाल लिए हैं और अभी जो भी डेड बॉडीज है उनको हम लोग निकाल रहे हैं।
कब तक लग रहा है सर कि ये पूरा, कब कितना टाइम लग सकता है इस चीज़ को अभी क्लियर होने में?
टाइम तो अभी आस्ते आस्ते निकाल रहे हैं, जल्दी तो हो नहीं सकता है, देखते हुए क्या कि मैंगल्ड बॉडीज है, हाँ? तो इसीलिए अपने आप का सेफ्टी को देखते हुए हमको काम करना है, हो जाएगा जल्दी।
और भी क्या टीम आ रही है सर?
नहीं, बस 6 टीम है जी।
आपका नाम और
हमारा नाम जेकब किस्पोट्टा है, मैं सीनियर कमांडेंट हूँ, मुंडली में बेस्ड हूँ, NDRF। Thank you.